କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅଣ୍ଡରା ଗ୍ରାମର ଵନ୍ଦେ ମାତରମ ନୋଡାଲ ଉଚ୍ଚ ବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅମିୟ କୁମାର ସେଠୀ ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରାହ୍ମଣୀ କଲେଜର ପ୍ରାଧ୍ୟାପକ ଡକ୍ଟର ସୁଭାଷ ଚନ୍ଦ୍ର ଜେନା ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରିୟଦର୍ଶିନୀ ତରାଇ ଓ ଶ୍ରୀମତୀ କଳ୍ପନା ଜେନା ଓ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିଲେ। ପ୍ୟାରିମୋହନ ଦାସ, ତଲୋକ୍ୟ ସ୍ୱାଇଁ, ଅଶୋକ କୁମାର ମଲ୍ଲିକ, ସୁନୀଲ ଲେଙ୍କା, କୃଷ୍ଣଚନ୍ଦ୍ର ପ୍ରଧାନ, ଗିରିଜା ଶଙ୍କର ଖିଲାର, ବୈଷ୍ଣବ ପରିଡ଼ା, ଚନ୍ଦନ ମହାନ୍ତି, ଜୟନ୍ତ ବିଶାଳ, ସରସ୍ୱତୀ ବାରିକ ପ୍ରମୁଖ ପରିଚାଳନା କରିଥିଲେ ଏବଂ ଚାମ୍ପିୟନ ହୋଇଥିବା ସିନିୟର ଅଭିଜିତ ମଲ୍ଲିକ, ପ୍ରିୟଙ୍କା ମଲ୍ଲିକ, ଜୁନିୟରରେ ସୁବ୍ରତ ମଲ୍ଲିକ ଓ ପ୍ରିୟା ମଲ୍ଲିକ ଓ ସବ୍ ଜୁନିୟରରେ ଭାବନାମୟୀ ମଲ୍ଲିକ, ମାପି ମଲ୍ଲିକ ଚାମ୍ପିୟନ ହୋଇଛନ୍ତି।
ମୁଁ ସହକାରୀ ଶିକ୍ଷକ, ଵନ୍ଦେ ମାତରମ ନୋଡାଲ ହାଇସ୍କୁଲର। ଆଜି 43ତମ ବାର୍ଷିକ ଉତ୍ସବ, ଆଜି ଗୌରବର ଦିନ। ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଦିବସ ଆମ ପାଖରେ ପହଞ୍ଚିବାର ମୁଁ ଖୁସି। ଏ ବିଦ୍ୟାଳୟ 5Tରେ ଯେତେବେଳେ ପଶିଲା 2022 ମସିହାରେ, ବିଦ୍ୟାଳୟର ରୂପରେଖ ପୁରା ସମ୍ପୂର୍ଣ୍ଣ ବଦଳିଗଲା। ତାପରେ ନୂତନ ଭାବେ ଯୋଗଦେଲେ ଆମ ପାଖରେ ଜଣେ କର୍ତ୍ତବ୍ୟ ପରାୟଣ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମୀର କୁମାର ସେଠୀ। ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ ଆଜିର ବିଦ୍ୟାଳୟ ଗୋଟେ ଗ୍ରାମାଞ୍ଚଳର ବିକାଶ ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଏହିପରି ଗ୍ରାମାଞ୍ଚଳ ବିଦ୍ୟାଳୟରେ କାର୍ଯ୍ୟକ୍ରମ ପ୍ରତିବର୍ଷ ହଉ, ପିଲାମାନେ ଆଦେହରୁ କିଛି ଜ୍ଞାନ ଆହରଣ କରନ୍ତୁ।
ମୁଁ ଜୟନ୍ତ କୁମାର ବିଶ୍ୱାଳ, ଏହି ନୋଡାଲ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବକୁ ଗାଁର ଲୋକ ଆମକୁ ଯେତିକି ସମର୍ଥନ ଦେଇଛନ୍ତି, ଆମେ ଆହୁରି ଉତ୍ସାହିତ ହେଉଛୁ ଆର ବର୍ଷକୁ ଆହୁରି ଧୁମଧାମରେ କରିବାକୁ। ତେଣୁ ଆମକୁ ସେ ମନୋବଳ ଦେଇଛନ୍ତି ଗାଁ ଲୋକ, ଆମେ ତାଙ୍କ ପାଖରେ ଚିରଋଣୀ। ଯାହା ହଉ, ଏ ପ୍ରୋଗ୍ରାମ ଆର ବର୍ଷକୁ ମଧ୍ୟ ଆଉ ଟିକେ ଧୁମଧାମରେ ପାଳନ ହଉ। ଧନ୍ୟବାଦ।
ନମସ୍କାର, ମୁଁ କଳ୍ପନା ଜେନା, ଅଣ୍ଡରା ସରପଞ୍ଚ। ବାର୍ଷିକ ଉତ୍ସବରେ ତ ମୁଁ ଆମର ହେଡ଼ମାଷ୍ଟର ଅମିତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଉତ୍ସବଟି ଆୟୋଜନ କରିଛନ୍ତି, ତାଙ୍କରି ଅବଦାନ। ସେ ସବୁ ଆରମ୍ଭରୁ ଶେଷ ଯାଇ ବହୁତ ବଢ଼ିଆ ସେ ପ୍ରିପାରେସନ୍ ଅଛି। ପିଲାମାନେ ବି ବହୁତ ଟ୍ରେଣ୍ଡ ଅଛନ୍ତି, ବହୁତ ବଢ଼ିଆ ସେ ପ୍ରିପାରେସନ୍ ଅଛି। ଆଉ ଏଠିକାର ଅତିଥି ଯେମିତି ଅତିଥିମାନଙ୍କୁ ଯେମିତି ସବୁ ଡକା ହେଇଥିଲା, ଯେମିତି ସମ୍ମାନିତ କରାହେଇଛି, ସାର୍ଙ୍କର ଅବଦାନ ବହୁତ। ସମସ୍ତ ସାର୍ ଆଉ ତାଙ୍କର ଯେଉଁ ସବୁ କର୍ମୀମାନେ ଅଛନ୍ତି, ବହୁତ ବଢ଼ିଆ ସେ ଅର୍ଗାନାଇଜେସନଟା ବହୁତ ସୁନ୍ଦର ଭାବରେ ହେଇଛି। ବହୁତ ଖୁସି ହେଲି। ଛାତ୍ରଛାତ୍ରୀମାନଙ୍କୁ ତ ମୁଁ ଏତିକି କହିବି, ଏମିତି ସାର୍ମାନଙ୍କ ପାଖରେ ସେମାନେ ପହଞ୍ଚିଛନ୍ତି। ଏ ଟିଚର୍ ମାନେ ବହୁତ ଭଲ। ମୁଁ ଯେତିକି ଶୁଣିଛି ଏଠି ଯେମିତି ଗୋଟେ ନାହିଁ ଛୁଆମାନଙ୍କ ଭିତରେ, ମୁଁ ଯେତିକି ଶୁଣିଲିନି, ଏ ଗୋଟେ ଗୋଟେ ପ୍ୟାକେଜ୍ ସମସ୍ତେ ସାର୍ମାନେ ତାଙ୍କୁ ଏମିତି ଗଢ଼ିଛନ୍ତି। ୟାଙ୍କ ବିଷୟରେ ଯାହା ବି କହିବ ବହୁତ କମ୍ ହେବ। ସମସ୍ତଙ୍କ ଭିତରେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଭଲ। ଆଉ ସେମାନେ, ମୁଁ ଏବେ ବି କହୁଛି, ସେଇ ସାର୍ଙ୍କ ଅନୁଧାରଣ ସେମାନେ ସବୁ ସାର୍ ଯାହା ବି ଶିକ୍ଷା ଦେଉଛନ୍ତି ସେସବୁକୁ ଗ୍ରହଣ କରନ୍ତୁ ଆଉ ସାର୍ଙ୍କୁ ମାନନ୍ତୁ ଆଉ ସାର୍ଙ୍କୁ ସମ୍ମାନ କରନ୍ତୁ। ବହୁତ ବଡ଼ ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ। ଏ ସ୍କୁଲରେ ଯେମିତି ସାର୍ କହିଲେ କି ଏ ସ୍କୁଲରେ ପିଲାମାନେ ପାଠ ପଢ଼ି ଆଜି ସବୁ ଷ୍ଟେଟ୍ ଲେବୁଲରେ ଅଛନ୍ତି, ସେମିତି ସ୍କୁଲ ସବୁବେଳେ ପାଇଁ ନାଁ କରୁଥାଉ, ସବୁବେଳେ ଉଚ୍ଚାରେ ଥାଉ। ମୋର ଏତିକି ସେମାନଙ୍କ ପାଇଁ କାମନା। ଆଉ ସେ ସ୍କୁଲର ନାଁ ଏମିତି ସବୁବେଳେ ପ୍ରକଟିତ ହେଉଥାଉ।
ମୁଁ ଅମୀର କୁମାର ସେଠୀ, ଵନ୍ଦେ ମାତରମ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପିଲାମାନଙ୍କର ପ୍ରତିବର୍ଷ ସବୁ ବିଦ୍ୟାଳୟରେ ପ୍ରତିବର୍ଷ ପିଲାମାନଙ୍କର ଦକ୍ଷତାକୁ ପରିପ୍ରକାଶ କରିବା ପାଇଁ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହା ମଧ୍ୟ ଆମ ବିଦ୍ୟାଳୟରେ କରୋନାର କରାଳ କାଳ ତଳେ ଆମେ ସେଇ 2-3 ବର୍ଷ କରିପାରିନଥିଲୁ। ଯାହା ହଉ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର କୃପା ଦୃଷ୍ଟିରୁ ଆମେ ବର୍ତ୍ତମାନ ସ୍ୱଚ୍ଛଳ ଭାବରେ ଠିଆ ହେଇଛେ ଏବଂ ଏଇ ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ପିଲାମାନଙ୍କ ମଧ୍ୟରେ ଆନନ୍ଦ, ଉତ୍କଣ୍ଠା, ଆନନ୍ଦ ହୋଇ ଭରି ରହିଛି। ପିଲାମାନେ ଖୁସିର ସହିତ ନିଜର କାର୍ଯ୍ୟକ୍ରମ କରୁଛନ୍ତି, ନିଜ ନିଜର ପରଫର୍ମାନ୍ସ ଦେଉଛନ୍ତି।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।